Everyone, welcome to Pathshala. ମୋ ନାଁ ରିତେଶ। ଆଜି ଆମେ ଦଶମ ଶ୍ରେଣୀର ଗୋଟେ ନୂଆ ଚାପ୍ଟରକୁ ଷ୍ଟାର୍ଟ କରୁଛନ୍ତି, ଯୋଉଟାକି ହେଉଛି ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ। ତ ଆମେ ବହୁତ ଭଲସେ ଏହାର ଥିଓରିକୁ ବୁଝିବା, ତା ସହିତ ଏହାର ଏକ୍ସରସାଇଜକୁ ବି ବହୁତ ବଢ଼ିଆ ସେ ସଲ୍ଭ କରିବା। ଠିକ୍ ଅଛି ନାଇଁ? ତ କ୍ଲାସ୍ ନାଇନ୍ଥରେ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସର ଗୋଟେ ଇଣ୍ଟ୍ରୋଡକ୍ସନ୍ ତୁମମାନେ ପାଇସାରିଥିଲ। କ୍ଲାସ୍ ନାଇନ୍ଥରେ ଷ୍ଟାଟିଷ୍ଟିକ୍ସର ଗୋଟେ ବେସିକ୍ ଇଣ୍ଟ୍ରୋଡକ୍ସନ୍ ତୁମକୁ ମିଳିଥିବ। ତ ପରିସଂଖ୍ୟାନ କହିଲେ କ'ଣ? ବେସିକାଲି ଆମମାନେ ଷ୍ଟାଟିଷ୍ଟିକ୍ସକୁ ତିନିଟା ଷ୍ଟେପ୍ରେ ଡିଭାଇଡ୍ କରିଦେଇପାରିବା, ହଁ କି ନାହିଁ? ଷ୍ଟେପ୍ ନମ୍ବର ୱାନ୍ରେ ଆମମାନେ ଡାଟା ଗୁଡ଼ାକୁ କଲେକ୍ଟ କରିଥାଉ, ଯାହାକୁ ଆମେ କଲେକ୍ସନ୍ ଅଫ୍ ଡାଟା କହୁଥାଉ, ହଁ କି ନାହିଁ? କଲେକ୍ସନ୍ ଅଫ୍ ଡାଟା। ତ ବିଭିନ୍ନ ଜାଗାରୁ ଆମମାନେ ଡାଟା ଗୁଡ଼ାକୁ କଲେକ୍ଟ କରୁ। ଷ୍ଟେପ୍ ନମ୍ବର ଟୁରେ ଆମମାନେ କ'ଣ କରୁ? ଆରେଞ୍ଜ କରୁ ଡାଟାକୁ, ଆରେଞ୍ଜମେଣ୍ଟ ଅଫ୍ ଡାଟା, ହଁ କି ନାହିଁ? ଯାହା ତଥ୍ୟ ଆମକୁ ମିଳିଥିଲା ତାକୁ ଆମମାନେ ଟେବୁଲାର ଫର୍ମରେ ଆରେଞ୍ଜ କରିଥାଉ। ମୋଷ୍ଟ କମନ୍ ଥାଏ କ'ଣ? ଟେବୁଲାର ଫର୍ମରେ ଆରେଞ୍ଜ କରିବା, ଠିକ୍ ଅଛି ନାଇଁ? ଆଉ ଷ୍ଟେପ୍ ନମ୍ବର ଥ୍ରୀରେ ଆମମାନେ କ'ଣ କରିବା? ଆନାଲାଇଜ୍ କରିବା ଡାଟାକୁ, ଆନାଲିସିସ୍ ଅଫ୍ ଡାଟା। ଯାହା ତଥ୍ୟ ଅଛି ତାକୁ ଆନାଲିସିସ୍ କରିବା, ଠିକ୍ ଅଛି ନାଇଁ? ଏଇ ଡାଟା ଆନାଲିସିସ୍ର ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଉଛି କେନ୍ଦ୍ରୀୟ ପ୍ରବଣତା ବା ସେଣ୍ଟ୍ରାଲ ଟେଣ୍ଡେନ୍ସି, ଠିକ୍ ଅଛି ନାଇଁ? ଏଇ କେନ୍ଦ୍ରୀୟ ପ୍ରବଣତା ବା ସେଣ୍ଟ୍ରାଲ ଟେଣ୍ଡେନ୍ସିରେ ଆସୁଛି ବେସିକାଲି ତିନିଟା ଜିନିଷ। ଗୋଟେ ହେଉଛି ମଧ୍ୟମାନ। କ'ଣ ଆସୁଛି? ଗୋଟେ ହେଉଛି ମଧ୍ୟମାନ, ସେକେଣ୍ଡ ହେଉଛି ମଧ୍ୟମା, ଆଉ ଲାଷ୍ଟରେ ହେଉଛି ଗରିଷ୍ଠ, ଠିକ୍ ଅଛି ନାଇଁ? ମଧ୍ୟମାନ କହିଲେ ମିନ୍, ମଧ୍ୟମା କହିଲେ ମିଡ଼ିଆନ୍, ମୋଡ୍। ତ ମଧ୍ୟମାନ, ମଧ୍ୟମା, ଗରିଷ୍ଠକ ବା ମିନ୍, ମିଡ଼ିଆନ୍, ମୋଡ୍ ବେସିକାଲି ଆମମାନେ ଏଇ ଚାପ୍ଟରରେ ଡିସ୍କସନ୍ କରିବା। ଓକେ, ତ ଚଲୋ ୱିଥ୍ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ବୁଝିବାକୁ ଚେଷ୍ଟା କରିବା ମଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ କହିଲେ କ'ଣ, ସେମାନେ ଆକ୍ଚୁଆଲି ଆମର କେଉଁ ଜାଗାରେ ଆପ୍ଲିକେସନରେ ଆସୁଛନ୍ତି, କେଉଁ ଜାଗାରେ ବ୍ୟବହାରରେ ଆସୁଛନ୍ତି, ସେ ଜିନିଷଟାକୁ ୱିଥ୍ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ବୁଝିବାକୁ ଚେଷ୍ଟା କରିବା। ତ ଦେଖ, ତୁମମାନେ ଏବେ କ୍ଲାସ୍ ଟେନ୍ଥରେ ଅଛ। କ୍ଲାସ୍ ଟେନ୍ଥ ସରିଲା ପରେ ଗୋଟେ ବହୁତ ବଡ଼ ଡିସିସନ୍ ତୁମକୁ ନେବାର ଥାଏ, ଆଉ ସେ ଡିସିସନ୍ଟି ହେଉଛି ତୁମମାନେ ତୁମର +2 ବା ଯୁକ୍ତ ଦୁଇ ବା କଲେଜ, ତୁମମାନେ କେଉଁ କଲେଜରେ ପାଠ ପଢ଼ିବ, ହଁ କି ନାହିଁ? ସେଇଟା ତୁମେ କେମିତି ଡିସାଇଡ୍ କରିବ? ତ ଯେଉଁ କଲେଜର ରେଜଲ୍ଟ ବେଟର ଥାଏ, ତୁମମାନେ ସେଇ କଲେଜକୁ ନିଜ ପ୍ରାୟୋରିଟି ଲିଷ୍ଟରେ ଟପ୍ରେ ରଖିଥାଅ, ହଁ କି ନାହିଁ? ନିଜ ସିଲେକ୍ସନ୍ ଲିଷ୍ଟରେ ଟପ୍ରେ ରଖିଥାଅ। ତ ଲେଟ୍ ଅସ୍ ଆଜ୍ୟୁମ୍ ତୁମ ପାଖରେ ତିନିଟା କଲେଜ ଅଛି, college A, college B, college C। ଏ ତିନିଟା କଲେଜ ଅଛି। ଏବେ ଏ ତିନିଟା କଲେଜରୁ କାହାର ରେଜଲ୍ଟ ଭଲ, ଯେତେବେଳେ ତୁମମାନେ ସିଲେକ୍ସନ୍ ଦେବ, ଆଗ କେଉଁ କଲେଜକୁ ରଖିବ, ସେଇ ଜିନିଷଟା ତୁମମାନେ କେମିତି ଡିଟରମାଇନ୍ କରିବ? ତାକୁ ସିମ୍ପଲି ତୁମେ ଡିଟରମାଇନ୍ କରିବ ତାଙ୍କର ରେଜଲ୍ଟକୁ ନେଇକି, ହଁ କି ନାହିଁ? କେଉଁ କଲେଜ କେମିତି ରେଜଲ୍ଟ କରୁଛି ତାକୁ ନେଇକି ତୁମମାନେ ସେ ଜିନିଷଟାକୁ ଡିସାଇଡ୍ କରିବ। ଏବେ ଲେଟ୍ ଅସ୍ ଆଜ୍ୟୁମ୍ କଲେଜ ୱାନ୍ରେ, କଲେଜ ଏ ରେ 100ଟା ପିଲା ଅଛନ୍ତି। କେତେଟା ପିଲା ଅଛନ୍ତି? 100ଟା ପିଲା ଅଛନ୍ତି। A1, A2, A3 କରିକି A100। ଆଉ ତାଙ୍କ ମାର୍କ କିଛି ଏମିତି ଅଛି, 65, 85, ଆମେ ରାଣ୍ଡମଲି ମାର୍କ ପକାଉଛନ୍ତି 95, ଆଉ ଜଣେ 100 ବି ରଖିଦେଇଛି ରାଣ୍ଡମଲି। B1, B2, B3 କରିକି କଲେଜ ବିରେ ଲେଟ୍ ଅସ୍ ଆଜ୍ୟୁମ୍ 50ଟା ପିଲା ଅଛନ୍ତି, ଓକେ। ଆଉ ତାଙ୍କ ମାର୍କ 85, 80, 70, ଏମିତି ରାଣ୍ଡମଲି ଆମେ ପକାଉଛନ୍ତି 76। ସିମିଲାରଲି କଲେଜ ସି ରେ ଲେଟ୍ ଅସ୍ ଆଜ୍ୟୁମ୍ 40ଟା ପିଲା ଅଛନ୍ତି, C1, C2, C3 ଏମିତି କରି C 40ଟା ପିଲା ଅଛନ୍ତି, ଯେଉଁମାନଙ୍କ ରେଜଲ୍ଟ ପ୍ରିଭିୟସ୍ ଇୟର ରେଜଲ୍ଟ କିଛି ଏମିତି ଥିଲା, 60, 70, 80 ଆଣ୍ଡ 90 ଏମିତି କିଛି ରଖିଥିଲେ, ଓକେ। ଏତେ ସାରା ନମ୍ବରରୁ it's quite କନଫ୍ୟୁଜିଂ ଯେ ଆମମାନେ କେଉଁଟା ଭଲ ରେଜଲ୍ଟ କରୁଛି ଜାଣିବା। ତ ଏଇଠି ଆମେ ୟୁଜ୍ କରିବା ଆମର ଫର୍ଷ୍ଟ ଅସ୍ତ୍ର ମଧ୍ୟମାନ ବା ମିନ୍କୁ, ଠିକ୍ ଅଛି ନାଇଁ? ମଧ୍ୟମାନ ବା ମିନ୍ରେ ବେସିକାଲି ଏମାନେ କ'ଣ କରନ୍ତି? ଆଭରେଜ କ୍ୟାଲକୁଲେଟ୍ କରନ୍ତି, ହଁ କି ନାଇଁ? ଆଭରେଜ କ୍ୟାଲକୁଲେଟ୍ କରନ୍ତି। ତ ଏବେ ଏମାନେ କ'ଣ କରିବା? କଲେଜ ଏ, କଲେଜ ବି ଏବଂ କଲେଜ ସି ର ଆଭରେଜ ମାର୍କ କେତେ ସେଇଟାକୁ ଡିଟରମାଇନ୍ କରିବା। କେମିତି ଡିଟରମାଇନ୍ କରିବା? ଦେଖ, ବହୁତ ହିଁ ସିମ୍ପଲ। କଲେଜ ଏ ରେ ଅଛନ୍ତି କେତେ ଜଣ ପିଲା? 100 ଜଣ ପିଲା। ଏଇ 100 ଜଣ ପିଲା ଯେତେ ମାର୍କ ରଖିଛନ୍ତି ସେସବୁ ମାର୍କ ଗୁଡ଼ାକ ଆମେ ଗୋଟେ ବାଇ ଗୋଟେ ମିଶେଇ ଚାଲିବା, ହଁ କି ନାଇଁ? ତ 65 + 85 + 95 ଏମିତି କରିକି ସବୁ ମାର୍କ ଗୁଡ଼ାକୁ ମିଶିଯିବ। ତ ମିଶେଇ ଦେଲେ ଆମକୁ ଗୋଟେ ଜିନିଷ ମିଳିବ, ତାକୁ ଆମେ ନାଁ ଦେଇଦେବା ଲେଟ୍ ଅସ୍ ଆଜ୍ୟୁମ୍ ଟୋଟାଲ ମାର୍କ, ଠିକ୍ ଅଛି ନାଇଁ? ଟୋଟାଲ ମାର୍କ ଆମକୁ ମିଳିଯିବ। ଟୋଟାଲ ମାର୍କରେ ଆମେ ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟକୁ ଯଦି ଡିଭାଇଡ୍ କରିଦେବା, ତାହେଲେ ମୋତେ କ'ଣ ମିଳିଯିବ? ଆଭରେଜ ମାର୍କ ମିଳିଯିବ, ହଁ କି ନାଇଁ? ଆଭରେଜ ମାର୍କ ମିଳିଯିବ, ବୁଝିପାରୁଛ?
ତ ଲେଟ୍ ଅସ୍ ଆଜ୍ୟୁମ୍ ଏ କଲେଜର ଆଭରେଜ ମାର୍କ ଆସିଲା 65%, ବି କଲେଜର ଆଭରେଜ ମାର୍କ ଆସିଲା 55% ଆଉ ସି କଲେଜର ଆଭରେଜ ମାର୍କ ଆସିଲା 60%। ତାହେଲେ ଅନଡାଉଟେଡଲି ତୁମେ କେଉଁ କଲେଜକୁ ନିଜ ପ୍ରାୟୋରିଟି ଲିଷ୍ଟର ଟପ୍ରେ ରଖିବ? କଲେଜ ଏ କୁ ରଖିବ, କାହିଁକିନା ସେଥିରେ ହାରାହାରି ଗୋଟେ ପିଲା 65% ପାଖାପାଖି ରଖି ହିଁ ଦେଉଛି। ତ ମଧ୍ୟମାନ ବା ମିନ୍ରେ ବେସିକାଲି ଆମେ କ'ଣ କ୍ୟାଲକୁଲେଟ୍ କରିଥାନ୍ତି? ଆମେମାନେ ଆଭରେଜ କ୍ୟାଲକୁଲେଟ୍ କରିଥାନ୍ତି, ବୁଝିଲେ କି ନାହିଁ? ଏବେ ଦେଖ, ତୁମମାନଙ୍କର କ'ଣ ସରିଗଲା? +2 ସରିଗଲା, ଯୁକ୍ତ 2 ସରିଗଲା, କଲେଜ ଲାଇଫ୍ ଏଣ୍ଡସ୍। ନେକ୍ସଟ ତୁମକୁ ଆଉ ଗୋଟେ ଡିସିସନ୍ ନେବାର ଅଛି। ସେ ଡିସିସନ୍ କ'ଣ? ଗ୍ରାଜୁଏସନ୍ କୋଉଠି କରିବ। ତ +2ରେ ଯେମିତି ବେଟର ରେଜଲ୍ଟ ଥିଲା ତୁମର କଲେଜ ସିଲେକ୍ସନ୍ କରିବାର କ୍ରାଇଟେରିଆ, ଗ୍ରାଜୁଏସନ୍ ପରେ ତୁମକୁ କ'ଣ ଦରକାର? ଗୋଟେ ଜବ୍ ଦରକାର। ତ ତୁମେ କ'ଣ ଦେଖିବ? କେଉଁ କଲେଜରେ ପାଠ ପଢ଼ିଲେ ମୋତେ ବେଟର ଜବ୍ ମିଳୁଛି ବା କେଉଁ କଲେଜ ମୋତେ ଗୋଟେ ହାଇ ପେଇଂ ଜବ୍ ଦେଉଛି, ହଁ କି ନାହିଁ? ତ ଏଗେନ୍ ଲେଟ୍ ଅସ୍ ଆଜ୍ୟୁମ୍ ତୁମ ପାଖରେ ତିନିଟା ଅପସନ୍ ଆସିଲା, college A, college B, college C। ତୁମେ ଯାଇ ତାଙ୍କ କଲେଜରେ ପଚାରିଲ, ସାର୍, ଆପଣଙ୍କ କଲେଜରେ ଗ୍ରାଜୁଏଟ୍ ହୋଇଥିବା ଷ୍ଟୁଡେଣ୍ଟସ୍ ମାନଙ୍କର ଆଭରେଜ ଇନକମ୍ କେତେ, ସାଲେରୀ ସେମାନେ କେତେ ପାଉଛନ୍ତି ଆପଣଙ୍କ କଲେଜରୁ ଗ୍ରାଜୁଏଟ୍ ହେଲା ପରେ? ତ କଲେଜ ଏ କହିଲା, ଆମ କଲେଜରୁ ଗ୍ରାଜୁଏଟ୍ ହେଉଥିବା ପିଲାମାନଙ୍କର ଆଭରେଜ ଇନକମ୍ ସିଏ ହେଉଛି 20 lakhs per annum, ମାନେ ସେମାନେ ଗୋଟେ ବର୍ଷରେ 20 lakhs income କରୁଛନ୍ତି ଆମ କଲେଜରୁ ଗ୍ରାଜୁଏଟ୍ ହେଇସାରିଲା ପରେ। କଲେଜ ବି କହିଲା, ଆମ କଲେଜର ଆଭରେଜ ଇନକମ୍ ରହୁଛି 25 lakhs ଏବଂ କଲେଜ ସି ବି କହିଲା, ଆମ କଲେଜର ଆଭରେଜ ଇନକମ୍ ହେଉଛି 20 lakhs। ଠିକ୍ ଅଛି ନାଇଁ? ତ ଏଇଥିରୁ ଆମ ଡିସିସନ୍ ପୁରା ଓଭିୟସ୍ ହେଇଯିବ, ଆମକୁ କେଉଁ କଲେଜ ସହିତ ଯିବାର ଅଛି। ଆମକୁ ଓଭିୟସଲି କଲେଜ ବି ସହିତ ଯିବାର ଅଛି, କାହିଁକିନା ସେଠି ତାର ପିଲାମାନଙ୍କର ଆଭରେଜ ଇନକମ୍ ଅଧିକା ଅଛି କମ୍ପାରିଟିଭଲି ବୋଥ୍ କଲେଜ ଏ ଆଉ କଲେଜ ସି ଠାରୁ। ବଟ୍ ଦେଖ, ଏଇଠି ଆମର ଜଜମେଣ୍ଟ ଟିକେ ଭୁଲ ହେଇଯାଇଥାଇପାରେ। କେମିତି ଦେଖ, ଲେଟ୍ ଅସ୍ ଆଜ୍ୟୁମ୍ ଇଚ୍ କଲେଜରେ ପାଞ୍ଚ ପାଞ୍ଚ ଜଣ ପିଲା ହିଁ ନେଉଛନ୍ତି। ଅଣ୍ଡରଷ୍ଟାଣ୍ଡିଂର ସିମ୍ପ୍ଲିସିଟି ପାଇଁ ଆମେ ପାଞ୍ଚ ପାଞ୍ଚ ଜଣ ପିଲା ନେବା ଆଉ ତାଙ୍କ ସାଲେରୀକୁ ଏମିତି କିଛି ଆମେମାନେ ପାଇବା, ଠିକ୍ ଅଛି ନାଇଁ? ଏ କଲେଜରୁ ପାସ୍ ଆଉଟ୍ ହେଇଥିବା ପାଞ୍ଚ ଜଣ ପିଲାଙ୍କର ସାଲେରୀ ହେଉଛି 45 lakhs, 40 lakhs, 5 lakhs, 7 lakhs, 3 lakhs। B କଲେଜରୁ ପାସ୍ ଆଉଟ୍ ହୋଇଥିବା ପାଞ୍ଚ ଜଣ ପିଲାଙ୍କ ସାଲେରୀ ହେଉଛି 1 crore 10 lakhs, 5 lakhs, 5 lakhs, 5 lakhs। ଆଉ ସି କଲେଜରୁ ପାସ୍ ଆଉଟ୍ ହେଇଥିବା ପିଲାଙ୍କର ସାଲେରୀ ହେଉଛି 25, 20, 15, 22 and 18 lakhs per annum, ହଁ କି ନାହିଁ? ତ ଏଇଠି ଦେଖ, ବି କଲେଜର ଆଭରେଜ ସବୁଠୁ ଅଧିକା ଅଛି। ବଟ୍ ଯଦି ଆମେ ଡାଟା ଗୋଟେ ଭଲସେ ଷ୍ଟଡି କରିବା, ଜାଣିପାରିବା ଯେ ଗୋଟେ ପିଲା 1 କରୋଡ଼ର ପ୍ୟାକେଜ୍ ପାଇଯାଇଛି, ସେଥିପାଇଁ ତାଙ୍କର ଆଭରେଜଟା ବଢ଼ିଯାଇଛି। ବାକି ନହେଲେ ସମସ୍ତେ 10 ଲକ୍ଷରୁ 5 ଲକ୍ଷ ଭିତରେ ହିଁ ପାଉଛନ୍ତି, ହଁ କି ନାହିଁ? ପାଖାପାଖି ସେମ୍ ସିନାରିଓ କଲେଜ ଏ ସହିତ ବି ରହିଛି, ଯୋଉଠି ତାର ଆଭରେଜ 20 ଲାକ୍ସ ସି ର ଆଭରେଜ 20 ଲାକ୍ସ ସହିତ ସମାନ ଅଛି, କିନ୍ତୁ ମାତ୍ର ତାର 2 ଜଣ ପିଲା 45 ଏବଂ 40 ଲକ୍ଷର ପ୍ୟାକେଜ ବା ଦରମା ପାଇଛନ୍ତି, ଅନ୍ୟମାନେ 5 ଲକ୍ଷ, 7 ଲକ୍ଷ, 3 ଲକ୍ଷର ହିଁ ଦରମା ପାଇଛନ୍ତି। But in case of C ସମସ୍ତେ ପାଖାପାଖି ସମାନ ପ୍ୟାକେଜ ପାଇଛନ୍ତି, 15, 20, 25, 22, 18 ଏଇ ପ୍ୟାକେଜ ହିଁ ପାଇଛନ୍ତି। ତ ଏଇଠି ଆମେ ମୋଡ୍ କେମିତି କ୍ୟାଲକୁଲେଟ୍ କରିବା? ଦେଖ, ମୋଡ୍ କ୍ୟାଲକୁଲେସନ୍ କରିବାର ସିମ୍ପଲ୍ ଦୁଇଟା ଷ୍ଟେପ୍। ଷ୍ଟେପ୍ ନମ୍ବର 1 ହେଉଛି ଆରେଞ୍ଜ କର। କେମିତି ଆରେଞ୍ଜ କରିବା? ଆମ ପାଖରେ ଯାହା ବି ଡାଟା ଅଛି ତାକୁ ସାନରୁ ବଡ଼ କ୍ରମରେ ସଜେଇଦେବା, ଠିକ୍ ଅଛି ନାଇଁ? ସାନରୁ ବଡ଼ କ୍ରମରେ ସଜେଇଦେବା। ଚାଲ, ଆମ ପାଖରେ ଯାହା ବି ଡାଟା ଅଛି ତାକୁ ସାନରୁ ବଡ଼ କ୍ରମରେ ସଜେଇଦେବା। ସିଏ ହେଉଛି ଦେଖ ଏଠି 3, 5, 7, 40, 45। ସାନରୁ ବଡ଼ କ୍ରମରେ ସଜେଇଦେଲେ। ୟାକୁ ବି ସାନରୁ ବଡ଼ କ୍ରମରେ ସଜେଇଦେବା। 5, 5, 10, ସରି, ଆଉ ଗୋଟେ 5 ଅଛି, 5, 10 ଏବଂ 1 କରୋଡ଼। ୟାକୁ ବି ଏଗେନ୍ ସାନରୁ ବଡ଼ କ୍ରମରେ ସଜେଇଦେବା। ସିଏ ହେଇଯିବ 15, 18, 20, 22 ଏବଂ 25। ଷ୍ଟେପ୍ ନମ୍ବର 1 ହେଇଗଲା, ଆମେ ସାନରୁ ବଡ଼ କ୍ରମରେ ସଜେଇ ଦେଲେ। ଷ୍ଟେପ୍ 2 ହେଉଛି ଠିକ୍ ଏବେ ୟାର ମଝି ଭ୍ୟାଲ୍ୟୁଟାକୁ ସିଲେକ୍ଟ କର। ତ ଏଠି ଆମର କେତେଟା ଭ୍ୟାଲ୍ୟୁ ଅଛନ୍ତି? ପାଞ୍ଚଟା, A1, A2, A3, A4, A5। ମଝି କିଏ ହେବ? ଠିକ୍ 3 ନମ୍ବର ଭ୍ୟାଲ୍ୟୁଟା। ତ ଏଇଠି ଆମର 7 ହେଇଯିବ କଲେଜ ଏ ର ମୋଡ୍, 5 ହେଇଯିବ କଲେଜ ବି ର ମୋଡ୍ ଏବଂ 20 ହେଇଯିବ କଲେଜ ସି ର ମୋଡ୍, ଠିକ୍ ଅଛି ନା? ଡିଟେଲି ଆମେମାନେ ଯେତେବେଳେ ଚାପ୍ଟରକୁ ପଢ଼ିବା ସେତେବେଳେ ବୁଝିବା, ଏବେ ବାସ୍ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ବୁଝିଥାଉ। ଓକେ, ତ ଏ ଯେଉଁ ଉପରେ 20, 25 ଆଉ 20 ଲାକ୍ସ, ସେଇଟା ମାନେ କ'ଣ ପାଇଛନ୍ତି? ମଧ୍ୟମାନ। ଆଉ ଏଇଗୁଡ଼ା ମାନେ କ'ଣ ପାଇଲେ? ଇଏ ପାଇଲେ ଆମେମାନେ ମଧ୍ୟମା। ଇଏ ହେଉଛି ମଧ୍ୟମା, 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 ଇଏ ବି ସେମ୍ ମଧ୍ୟମ, ଠିକ୍ ଅଛି ନାଇଁ? ମଧ୍ୟମାନ ବା ମିଡ଼ିଆନ୍, ସରି, ମିନ୍, ମଧ୍ୟମା ବା ମୋଡ୍। ତ ଏଇ ସିନାରିଓରେ ଆମମାନେ ଭଲ କଲେଜ କୋଉଟା କେମିତି ଡିସାଇଡ୍ କରିବା? ଦେଖ, ଯାହାର ମଧ୍ୟମାନ ଏବଂ ମଧ୍ୟମା ଭିତରେ ଗ୍ୟାପ୍ ଯେତେ କମ୍ ଥିବ, ଆମ ପାଇଁ ସେଇଟା ସେତେ ସେଫ୍ ଅପସନ୍। ଜଣାପଡ଼ିଲା ତୁମେ କଲେଜ ବି ଜଏନ୍ କରିଛ, ଆଭରେଜ 25 ଲକ୍ଷ ସାଲେରୀ ନହେଲେ 20 ଲକ୍ଷ ତ ପାଇ ହିଁ ଯିବ। ବଟ୍ ଜଣାପଡ଼ିଲା ତୁମେ କଲେଜ ବି ଜଏନ୍ କଲା ପରେ ମାତ୍ର 5 ଲକ୍ଷ ଦରମା ଧରିକି ବସିଛ, ହଁ କି ନାଇଁ? କୋଉ କଲେଜର ମଧ୍ୟମାନ ଏବଂ ମଧ୍ୟମା ଭିତରେ ଗ୍ୟାପ୍ ଯେତେ କମ୍ ଅଛି, ସେଇଟା ଆମ ପାଇଁ ଗୋଟେ ବେଟର ଅପସନ୍। ଓକେ, ତ ଏଇ ସିନାରିଓରେ କ'ଣ ହବ ଦେଖ, କଲେଜ ସିଟା ହେଇଯିବ ଆମ ପାଇଁ ଗୋଟେ ବେଟର ଅପସନ୍, କାହିଁକିନା ଏହାର ମଧ୍ୟମାନ ବି 20 ଲାକ୍ସ ଏବଂ ମଧ୍ୟମା ବି 20 ଲାକ୍ସ। ତ କଲେଜ ସି ପାଇଁ ଆମେ କ'ଣ କହିପାରିବା ଯେ ସବୁ ପିଲାମାନେ ପାଖାପାଖି 20 ଲକ୍ଷର ପାଖାପାଖି ଦରମା ହିଁ ପାଇକି ଏଠୁ ଜବ୍ ପାଉଛନ୍ତି, କରେକ୍ଟ? ବଟ୍ ସେମ୍ ଜିନିଷ ଆମେ କଲେଜ ଏ ଏବଂ କଲେଜ ବି ପାଇଁ କହିପାରିବା ନାହିଁ, କାହିଁକିନା ତାଙ୍କର ମଧ୍ୟମାନ ଏବଂ ମଧ୍ୟମା ଭିତରେ ଗ୍ୟାପ୍ ବହୁତ ରହୁଛି। ତ ଏବେ ମୋତେ କୁହ, ଯଦି ଗୋଟେ ମଧ୍ୟମାନ ଏବଂ ମଧ୍ୟମା ଭିତରେ ଗୋଟେ ଡାଟାର ଗ୍ୟାପ୍ ବହୁତ ରହୁଥାଏ, ସେଥିରୁ ଆମେ କ'ଣ ଡିଡକ୍ଟ କରିପାରିବା? ଏଇ ଡାଟାରୁ ଆମେମାନେ କ'ଣ ଡିଡକ୍ଟ କରିପାରିବା? ଏଇ ଡାଟାକୁ ଦେଖି ଆମେ କ'ଣ କହିପାରିବା? ଏଇ ଡାଟାକୁ ଦେଖି ଆମେ କହିପାରିବା ଯେ କଲେଜର ଅଳ୍ପ କିଛି ପିଲାମାନେ ହିଁ ବହୁତ ଭଲ ଦରମାରେ ଜବ୍ କରିଛନ୍ତି, ବାକି ସବୁମାନେ ବହୁତ କମ୍ ଦରମାରେ ଜବ୍ କରୁଛନ୍ତି, ହଁ କି ନାଇଁ? ସେଇଥିପାଇଁ ତାଙ୍କର ମିନ୍ ବା ମଧ୍ୟମାନର ଭ୍ୟାଲ୍ୟୁ ବଢ଼ିଯାଇଛି, ମାତ୍ର ତାଙ୍କର ମଧ୍ୟମା ବା ମୋଡର ଭ୍ୟାଲ୍ୟୁ କମ୍ ଅଛି। ବୁଝିହେଲା କି ନାହିଁ? I Hope A example ଦ୍ୱାରା ତୁମମାନେ ମଧ୍ୟମା ଏବଂ ମଧ୍ୟମାନ ଏବଂ ତାଙ୍କର ରିଲେସନସିପ୍ ବିଷୟରେ କିଛି ଜାଣିପାରିଥିବ। ଲାଷ୍ଟ ଜିନିଷ ହେଉଛି ଗରିଷ୍ଠକ ବା ମୋଡ। ତ ଗୋଟେ ଡାଟା ସିରିଜରେ ଯେଉଁ ଡାଟାଟା ସବୁଠୁ ଅଧିକା ଥର ରିପିଟ୍ ହେଇଥାଏ, ସବୁଠୁ ଅଧିକା ଥର ଆସିଥାଏ, ତାକୁ ଆମେମାନେ ଗରିଷ୍ଠକ ବା ମୋଡ ବୋଲି କହିଥାଉ। ଠିକ୍ ଅଛି ନାଇଁ? ଅପକମିଂ କ୍ଲାସେସରେ ଆମେମାନେ ମଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ ଭିତରେ ଗୋଟେ ରିଲେସନସିପ୍, ଗୋଟେ ବହୁତ ସୁନ୍ଦର ରିଲେସନସିପ୍ ଅଛି, ତାକୁ ବି ଡିସ୍କସନ୍ କରିବା। ତ ଏଇଟା ଥିଲା ମଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକର ଗୋଟେ ସିମ୍ପଲ ଇଣ୍ଟ୍ରୋଡକ୍ସନ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ନେକ୍ସଟ କ୍ଲାସରେ ଆମେ ମଧ୍ୟମାନର କିଛି ସଲ୍ଭ ଏକ୍ଜାମ୍ପଲକୁ ଦେଖିବା। With that being said, thank you again for watching and see you in the next one.